ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେବାକିରଣ ବ୍ଲଗ୍ସକୁ ସ୍ୱାଗତ। ତ ବାହାଘରର ଏକ ବର୍ଷ ପୂର୍ଣ୍ଣ ହେଲା ବୋଲି ଆମେ ବାହାରିଲୁ ଘଟଗାଁ ବୋଲି। ବାରିପଦାରେ ପହଞ୍ଚି ଟିକେ ଚା ପିଇ ଦେଇଥିଲୁ। ଦେନ୍ ଆମେ ପହଞ୍ଚି ଯାଇଥିଲୁ ମା ଦ୍ୱାରଶୁଣୀଙ୍କ ପୀଠ। ମାଆଙ୍କୁ ଦର୍ଶନ କରିସାରିବା ପରେ ଆମ ଗାଡ଼ି ଗଡ଼ିଥିଲା ପାଟନା ମନ୍ଦିର। ପାଟନା ମନ୍ଦିର ଯାହାକି ବୈତରଣୀ ନଦୀ କୂଳରେ ଅବସ୍ଥିତ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭ୍ୟୁ। ସେଠି ଆମେ କିଛି ଟିକେ ଫଟୋ ଉଠେଇ କିଛି ଟିକେ ଖାଇ ଦେଇଥିଲୁ। ତାପରେ ଆମେ ଘଟଗାଁରେ ପହଞ୍ଚି ମାଆଙ୍କ ପାଇଁ ଡଲା ସଜେଇ ମନ୍ଦିର ଭିତରକୁ ଯାଇଥିଲୁ। ଆଉ ମନ୍ଦିର ଭିତରର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖେଇ ପାରିନଥିଲୁ, କାହିଁକିନା ମୋବାଇଲ ଭିତରେ ଏଲାଉ ନଥିଲା। ଦେନ୍ ଆମେ ସେଠୁ ବାହାରି ସାରିଲା ପରେ ମୋର କିଛି ଅନୁଭୂତି।
ମାଆଙ୍କ ଦର୍ଶନ କରି କେମିତି ଲାଗିଲା?
ମାଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଆଉ ଆମେ ଆସିଛେ ବୋଧେ 215 ପାଖାପାଖି ହେଇଯିବ ନା କିଲୋମିଟର ଆସିଛେ। ବହୁତ ମାନେ ପୁରା ବହୁତ କଷ୍ଟ। ମୁଁ ପ୍ରଥମ ଥର ଏତିକି ବାଟ ଆସିନି ବସି ବସି। ଆଉ ତାପରେ ମାଆଙ୍କୁ ଦେଖି ସାରିଲା ପରେ ସେସବୁ କୁଆଡ଼େ ଚାଲିଗଲା ଆଉ ଜଣା ପଡ଼ିଲାନି।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଜୟ
ଙ୍କୁ ଦର୍ଶନ କରିସାରିବା ପରେ ଆମେ ବାହାରିଲୁ 12 କିଲୋମିଟର ଦୂରରେ ଥିବା ଗୁଣ୍ଡିଚା ଘାଗି। ଆପଣମାନେ ସେଠାକାର ଦୃଶ୍ୟ ଦେଖି ଜାଣିପାରୁଥିବେ କେତେ ମନଲୋଭା ଦୃଶ୍ୟ। ସେଠୁ ବାହାରି ଆମେ ଟିକେ ଗୁପଚୁପ୍ ଖାଇ ଦେଇଥିଲୁ ଆଉ ଟିକେ ଆଇସ୍କ୍ରିମ୍, କାହିଁକିନା ମୁଁ ବହୁତ ଖାଉରି। ଗୁଣ୍ଡିଚା ଘାଗିରୁ ବାହାରି ପୁଣି ମାଆଙ୍କ ମନ୍ଦିର ଦେଇ ଫେରିଲୁ। ଆଉ ମୋ ମାଆଙ୍କୁ କହିଦେଇ ଆସିଛି, ମା ଲୋ, ତୋ ଆଶୀର୍ବାଦ ମୋ ପରିବାର ଉପରେ ସବୁବେଳେ ରଖିଥା, ଆମର ସବୁ ଦୋଷକୁ କ୍ଷମା କରିଦେ। ଜୟ ମା ତାରିଣୀ। ମାଆଙ୍କ ମନ୍ଦିର ଦେଇ ଆସିବା ପରେ ଆମେ ଗୋଟେ ଶୁଦ୍ଧ ନିରାମିଷ ହୋଟେଲରେ ଯାଇ ପହଞ୍ଚି ଯାଇଥିଲୁ। ଆଉ ସେଥିରେ ବହୁତ ସୁନ୍ଦର ଖାଇବା ଥିଲା, ଅତି ଟେଷ୍ଟ। ଦେନ୍ ସେଇଠୁ ଆମେ ବାହାରି ଯାଇଥିଲୁ ଘରକୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଲେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।